ପଛଘୁଞ୍ଚା ନାହିଁ ବୀରର ଜାତକେ। ସେପଟେ ନିଖୋଜ ଅଛନ୍ତି ସାଥୀ ଯବାନ। ଉଦ୍ଧାର ଅଭିଯାନ ବେଳେ ଭସାଇ ନେଇଛି ବନ୍ୟା। କିଏ ବଞ୍ଚିଛି, କିଏ ପାଇଛି ବୀରଗତି, ଜଣା ନାହିଁ। ହେଲେ ଏପଟେ କର୍ତ୍ତବ୍ୟ ପଥରେ ତିଳେ ମାତ୍ର ବାଧା ଆଣିପାରିନି ଭାବାବେଗ। ଛାତିକୁ ପଥର କରି ସେ ବନ୍ୟା ପାଣିରେ ପଶି ବିପଦ ଆଁରୁ ବିପନ୍ନଙ୍କୁ ଟାଣି ଆଣୁଛନ୍ତି ସେନାର ସିପାହୀ। ଆଉ ତିସ୍ତା ନଦୀ କୂଳରେ ଏ ହେଉଛି ସେଇ ଅଭିଶପ୍ତ ଇଲାକା, ଯେଉଁଠି ଯମଦୂତ ସାଜି ଆଖି ପିଛୁଳାକେ ମାଡ଼ି ଆସିଥିଲା ବନ୍ୟା ଜଳ। 23 ଯବାନଙ୍କ ସମେତ ଭସାଇ ନେଇଥିଲା ବହୁ ସଂଖ୍ୟକ ସେନା ଗାଡ଼ି। ଆଉ ଏବେକାର ସ୍ଥିତି ଆପଣଙ୍କ ଆଖି ଆଗରେ। ଗାଡ଼ିଗୁଡ଼ିକୁ ମୋଡ଼ି ମକଚି ପୋତି ପକାଇଛି ଟନ୍ ଟନ୍ ମାଟି କାଦୁଅ। ଜେସିବି ମେସିନ୍ରେ ଉଦ୍ଧାର କାର୍ଯ୍ୟ ଚାଲିଛି। 7-8ଟି ସେନା ଗାଡ଼ିର ପତ୍ତା ମିଳିଥିବା ବେଳେ 23 ଜଣ ଯବାନଙ୍କ ମଧ୍ୟରୁ ଅନେକଙ୍କର ଚିହ୍ନ ବର୍ଣ୍ଣ ବି ନାହିଁ। ସେପଟେ କିନ୍ତୁ ସିକିମ୍ରେ ରେସ୍କ୍ୟୁ ଅପରେସନର ମୋର୍ଚ୍ଚା ସମ୍ଭାଳିଛି ସ୍ଥଳସେନା ଏବଂ ବାୟୁସେନା। କେଉଁଠି ଲୋକଙ୍କୁ ଉଦ୍ଧାର କରାଯାଉଛି, ଆଉ କେଉଁଠି ମେଡିକାଲ କ୍ୟାମ୍ପ ଏବଂ ଫୋନ୍ ବୁଥ୍ ଖୋଲାଯାଇଛି।
Our services of all our people, SDRF, NDRF, and all the departmental police officers, all the present service. Let us see tomorrow if weather improves, then we may be able to, the operate the airlifting process also we will be able to do it.
ଇଏ ଡ୍ୟାମ୍, ଇଏ ରାଜପଥ ଆଉ ଇଏ ଜନବସତି। ବନ୍ୟାଜଳ ଛାଡ଼ିବା ପରେ ସାମ୍ନାକୁ ଆସୁଛି କ୍ଷୟକ୍ଷତିର ଦାରୁଣ ଚିତ୍ର। ତିସ୍ତାର କରାଳ କାୟା 2 ଦିନ ଭିତରେ ସିକିମ୍ ଏବଂ ସିକିମ୍ବାସୀଙ୍କ ଛାତିରେ ଏମିତି ଦାଗ ଦେଇଛି, ତାହା ଏତେ ଶୀଘ୍ର ଲିଭିବାର ନୁହେଁ। ମଙ୍ଗନ, ଗ୍ୟାଙ୍ଗଟକ୍, ପ୍ୟାକଜୋଙ୍ଗ, ନାମଚି ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। 14ଟି ସେତୁ ଭୁଶୁଡ଼ିଛି, ଧୋଇଯାଇଛି ଅନେକ ରାସ୍ତା। ପୂର୍ବରୁ ଏମିତି ଦେଖାଯାଉଥିଲା ଚୁଙ୍ଗଥାଙ୍ଗ ଡ୍ୟାମ୍, ଆଉ ଏବେ ଏମିତି ଦିଶୁଛି। ରାଜ୍ୟ ସରକାର ହାଇ ଆଲର୍ଟରେ ଥିବାବେଳେ ରେସ୍କ୍ୟୁ ଅପରେସନ ଜୋରଦାର କରିଛି ଏନ୍ଡିଆର୍ଏଫ୍ ଏବଂ ସେନା। ସମୟ ଗଡ଼ିବା ସହିତ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। ଶତାଧିକ ଏବେ ବି ନିଖୋଜ। ଦେଖନ୍ତୁ ଏ ଦୃଶ୍ୟକୁ। କାଲି ଯାହାକୁ ଘର ବୋଲି କହୁଥିଲେ, ଆଜି ତାହା ଧ୍ୱଂସସ୍ତୂପ। ଅଳ୍ପକେ ରକ୍ଷା ପାଇଯାଇଥିବା ଆସବାବପତ୍ରକୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି ବନ୍ୟା ବିପନ୍ନ।
पूरा टोटली डैमेज हुआ है दो घर, और वो कच्चा हाउस भी डैमेज हुआ है जो मेरा ही है, और वो जो फ्रंट साइड का बिल्डिंग है उसके नीचे भी बहुत क्षति हुआ है। ये लोअर साइड जो भी है डिक्चू का वो पूरा डैमेज है। 16 हाउस तो पूरा तो वो पूरा डैमेज हुआ है।
କେବଳ ସିକିମ୍ବାସୀ ନୁହନ୍ତି, ପ୍ରଳୟଙ୍କରୀ ବନ୍ୟା ଯୋଗୁଁ ସେଠାରେ ଫସିଛନ୍ତି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ବୁଲିବାକୁ ଯାଇଥିବା ପ୍ରାୟ 3000 ପର୍ଯ୍ୟଟକ। କଟକ ଚୌଦ୍ୱାର ଦେବୀନଗର ଗାଁର ରଞ୍ଜନ ସୁବୁଦ୍ଧିରାୟଙ୍କ ପରିବାରରେ ସମସ୍ତଙ୍କର ଛଳଛଳ ଆଖି। କାରଣ ପୁଅ ଦିବାଂଶୁ ସୁବୁଦ୍ଧି ରାୟ ଏବଂ ତାଙ୍କ ନବବିବାହିତା ପତ୍ନୀ ସୀମାଙ୍କ ସମେତ ମୋଟ 7 ଜଣ ଗ୍ୟାଙ୍ଗଟକ୍ ଯାଇଥିବା ବେଳେ ଫୋନ୍ ଲାଗୁନଥିବାରୁ କାହାର ବି କୌଣସି ଖୋଜ ଖବର ପାଇପାରୁନାହାନ୍ତି ସେମାନେ।
ଦିବାନ ସୁବୁଦ୍ଧି ରାୟ ଓ ବୋହୂ ସୀମା ଆଉ ତାର ସାଙ୍ଗ ସମୁଦାୟ 7 ଜଣ ସିକିମ୍ ଯାଇଥିଲେ। କାଲି ସକାଳୁ ଫୋନ୍ ନେଟୱାର୍କ ବିଲକୁଲ ଆସୁନି। ତାର ଅନ୍ୟମାନଙ୍କ ଯେଉଁ ସାଙ୍ଗ ଯାଇଛନ୍ତି 5, 6, 7 ଜଣ, କାହାର ଫୋନ୍ ନେଟୱାର୍କ ଆସୁନାହିଁ, not reachable, switch off.
ମୋ ପୁଅ କହିଲା, ମା ମୁଁ ହୋଟେଲରେ ଅଛି, ଆମେ ଯାଉଛୁ ତଳେ ଖାଇବୁ, ଉପରେ ରହୁଛୁ ତଳେ ଖାଉଛୁ। ମୁଁ କହିଲି ପୁଅ ସେଠି କ'ଣ ବନ୍ୟା ଫନ୍ୟା ହେଉଛି ନା ନାଇଁ? ଏଠି କିଛି ନାହିଁ, ତୁ ବ୍ୟସ୍ତ ହନି, ଏଠି କିଛି ହେଉନି। ତା ପରଦିନ କାଲି ସକାଳୁ ଆଉ ଆଜ୍ଞା ଫୋନ୍ ଲାଗୁନି। ମୁଁ ହାତ ଯୋଡ଼ିକି କହୁଛି ମୋ ପୁଅକୁ ଟିକେ ଫେରେଇ ଆଣନ୍ତୁ।
ବ୍ୟୁରୋ ଇନପୁଟ୍ ସହିତ ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।